ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ଅଧ୍ୟକ୍ଷ ମହୋଦୟଙ୍କୁ ଉଭୟଙ୍କୁ ଶ୍ରେୟ ଦେବି ଏବଂ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ମୋତେ ପୁଣି ଥରେ ମୋ ଉପରେ ଭରସା ରଖିଥିବାରୁ ଏବଂ ମୋତେ ଆଶୀର୍ବାଦ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ତତ୍ସହିତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ନିରବଚ୍ଛିନ୍ନ ସହଯୋଗ ଆଜିର ଏ ସଫଳତା ପାଇଁ ସେମାନେ ହିଁ ସର୍ବଶ୍ରେଷ୍ଠରେ ଅଛନ୍ତି, ସର୍ବାଗ୍ରେ ଅଛନ୍ତି। ସେମାନଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର ହୃଦୟର ସହିତ କୃତଜ୍ଞତା ତାଙ୍କୁ ଜଣାଉଛି। ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ଦୀର୍ଘ 5 ବର୍ଷ ଭିତରେ ଗୋଟେ ଏକ ସମ୍ପର୍କ, ଏଭଳି ଏକ ସମ୍ପର୍କ, ମୁଁ ସମସ୍ତଙ୍କର ଅପା ହେଇଯାଇଥିଲି ଏବଂ ସମସ୍ତେ ମୋର ଭାଇ ଭଉଣୀ ଭଳିଆ ସମସ୍ତଙ୍କ ସହିତ ସମ୍ପର୍କ ଗଢ଼ି ଉଠିଛି ଏବଂ ସେଇ ସମ୍ପର୍କ ଆଜି ନିଶ୍ଚିତ ଭାବରେ ଆଜି ମୋର ସମ୍ପର୍କୀୟମାନଙ୍କ ପାଖରେ ପୁଣି ଥରେ ମୁଁ ସୁଯୋଗ ପାଇଛି ତାଙ୍କୁ ସେବା କରିବା ପାଇଁ। ତେଣୁ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସେମାନଙ୍କୁ।